ମତେ ମିଛ କହୁଛୁ?
ନାଇଁ, ମୁଁ ଆପଣଙ୍କୁ ସତ
ଯେତେ ଶୀଘ୍ର ପାରୁଛୁ ଏ ଘରୁ ଚାଲିଯା। ଆରେ
ଦେଖନ୍ତୁ, କୁଆଡ଼େ ଯିବି ଆଜ୍ଞା? ମତେ ଆଜି ଗୋଟେ ଦିନ ସମୟ ଦିଅନ୍ତୁ, ମୁଁ କାଲି ଆଡ଼କୁ ଘର ଖୋଜାଖୋଜି କରି ଏଠୁ ଚାଲିଯିବି।
ଅନେକ ବୁଲି ସାରିଲେଣି, ହେଲେ କୋଉଠି ସହରରେ ବି ଘର ଖଣ୍ଡେ ଯୋଗାଡ଼ ହେଇପାରୁନି। ଆପଣ ଦୟା କରନ୍ତୁ ବାବୁ, ଆମକୁ ଦିନେ 2 ଦିନ ସମୟ ଦିଅନ୍ତୁ। ତା ଭିତରେ ଆମେ ଘରଟା ଠିକ କରି ଆପଣଙ୍କୁ ଘର ଦିଦି ଛାଡ଼ିଦେବୁ।
କାହିଁକି? ଆରେ ତମ ମ୍ୟାଡ଼ାମ ପାଇଁ ତ ଓଡ଼ିଶା ସାରା ବାଇଆ। ଟିକେ ଖସେଇ ଦେଲେ ଟୋକା ସବୁ ଷ୍ଟେଜ ଉପରକୁ ଚଢିବେ, ଆଉ ଟିକେ ଖସେଇ ଦେଲେ ତାଙ୍କ ପାଇଁ କଣ ଘରର ଅଭାବ ରହିବ ନା କଣ? ଆରେ ସେ ଚାହିଁଲେ ପରା ଏ ସହରରେ ଦାମୀ ଦାମୀ ହୋଟେଲର ରୁମ୍ ଗୁଡାକ ସବୁ ମାସ ମାସ ଧରି ରିଜର୍ଭ ହେଇ ରହିଯିବ।
ରାଣୀ ପଣ୍ଡା ମଞ୍ଚ ଉପରେ ନାଚୁଥିବା ନାଚୁକନ୍ୟା ହେଇପାରେ ବାବୁ, ହେଲେ ଟଙ୍କା ନେଇ ହୋଟେଲରେ ଶୋଉଥିବା କଲଗାଲ ନୁହେଁ। ତା ଦେହଟା ଶାଳ କାଠ ନୁହେଁ ଯେ ଯୋଉଥିରେ ଖଟ ତିଆରି ହୁଏ, ସେ ପଲଙ୍କରେ ଲୋକମାନେ ଶୁଅନ୍ତି। ରାଣୀ ପଣ୍ଡାର ଦେହ ନିମ୍ବ ଗଛ, ଯୋଉଥିରେ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି ହୁଏ।
ତମେ ତାହେଲେ ସତୀ ସାବିତ୍ରୀ।
ସେ କଥା ଆପଣ ବେଶ ଭଲ ଭାବରେ ଜାଣିଥିବେ। ଆପଣ ସେଇ ଲୋକ ନା କଣ କହିଥିଲେ ସେଦିନ, ମ୍ୟାଡାମ ଆପଣଙ୍କୁ ଘର ମିଳିଯିବ, ଆପଣ ଆମ କଥାରେ ରାଜି ହେଇଯାଆନ୍ତୁ, ମାଗଣାରେ ଘର ଦେଇଦେବେ। ଆପଣ ସେଇ ଲୋକ ନା ରାତି ଅଧରେ ବାରମ୍ବାର ଫୋନ କରୁଥିଲେ ଆଉ ରାତି 2ଟାରେ ଶୀଘ୍ର ହନୁମାନ ଚାଳିଶା ପଢିବାକୁ?
ଆରେ ଆଜି ବି ଅଫର ଦଉଛି, ତମେ ଚାହିଁଲେ ଏ ଘର ତମର। ହଁ, ଭଡ଼ା ଦେବାକୁ ପଡ଼ିବନି, ଏ ଘର ବଦଳ କରିବା ପାଇଁ ପଡ଼ିବ।
କେମିତି କହିବି, କେମିତି ମୁଁ ଆପଣଙ୍କୁ ବୁଝେଇବି? ଆପଣମାନେ ଯାହା ଭାବୁଛନ୍ତି ମୁଁ ସେଇଆ ନୁହଁ। ମୁଁ ଜଣେ ଅଭିନେତ୍ରୀ, ମଞ୍ଚ ଉପରେ ନାଚେ, କଳାକୁ ନେଇ ପେଟ ପୋଷେ, କଳାକୁ ନେଇ ମୁଁ ବଞ୍ଚେ।
ବାବୁ, ଦୟା କରନ୍ତୁ ବାବୁ। ଏମିତିରେ ବି ଦିଦିଙ୍କ ମନର ଅବସ୍ଥା ଭଲ ନାହିଁ, ଆଉ ଏ ସମୟରେ ଯଦି ଘରୁ ବାହାର କରିଦେବେ, ଝିଅ ପିଲାଟା ରାତି ଅଧରେ ଯିବେ କୁଆଡ଼େ? କିଏ ତାଙ୍କର ସାହାରା ହବ?
ଖରାପ ସବୁବେଳେ ଫାଇଦାରେ ଥାଏ, ତାର ଯୋଉଠି ଫାଇଦା ନଥାଏ ସିଏ କାହାର ନୁହଁ କି କେହି ତାର ନୁହଁ।
ବାବୁ,
ବାବୁ,
ଯେତେ ଶୀଘ୍ର ପାରୁଛ ଘର ଛାଡ଼। ଆରେ 4ଟା ବେଳେ କହିଥିଲି, ଆସି 6ଟା ବାଜିଲାଣି, ଘର ଏପର୍ଯ୍ୟନ୍ତ ଛାଡ଼ିନ କାହିଁକି?
ଦେଖନ୍ତୁ, ମତେ ଏଇ ଟାଇମରେ ମତେ ଛାଡ଼ିଲେ ମୁଁ କୁଆଡ଼େ ଯିବି? ସେମିତି କୁହନ୍ତୁନି ବାବୁ, ଆଜି ମତେ ଗୋଟେ ରାତି ସମୟ ଦିଅନ୍ତୁ, ମୁଁ କାଲି ସକାଳୁ ଘର ଖୋଜିକି ଚାଲିଯିବି।
ଠିକ ଅଛି, ତମ କଥା ମାନି ତମେ ଗୋଟେ ରାତି ଏଇଠି ରହିବ, କିନ୍ତୁ ଗୋଟାଏ ଘଣ୍ଟା ପାଇଁ ମୁଁ ତମ ପାଖରେ ରହିବି। କଣ ରାଜି? ଆରେ କଣ ବାବୁ ବାବୁ, ଗାଡ଼ିରେ ରଫଡ଼ ଅଛି, ତନ୍ଦୁର ଚିକେନ ଆଣିବା, ଖାଇବା ପିଇବା ମସ୍ତି କରିବା, ଆଉ ତାପରେ
ଶଳା କୁକୁର, କଣ ଭାବିଛୁ ନିଜକୁ? ମୁଁ ବିପଦରେ ପଡ଼ିଛି ବୋଲି ମୋ ବିପଦର ଫାଇଦା ନେବୁ, ମୋ ପାଖରେ ଶୋଇବୁ, ମତେ ଆଶ୍ରୟ ଦବୁ ବୋଲି? ଦରକାର ନାହିଁ ମୋର ଏଠି ରହିବା। ମୁଁ କାଲି ଯାଇଥାନ୍ତି, ଏବେ ଯିବି, ଆଜି ଯିବି, ଏଇ ମୁହୂର୍ତ୍ତରେ ଯିବି।
ଦିଦି, କେତେ ଗୁଡ଼େ ଜିନିଷ ପତ୍ର ନେଇ ଏବେ ରାତିରେ ଯିବା କେମିତି?
ଦରକାର ନାହିଁ ସେ ସବୁ ଜିନିଷ। ରାଣୀ ପଣ୍ଡାକୁ ସିନା ଖଣ୍ଡଗିରି ମନା, ସାରା ଓଡ଼ିଶା ତ ମନା ନାହିଁ ନା। ଏଣିକି ଯୁଆଡ଼େ ଯିବ ତା ନାଁ ରାଣୀ ପଣ୍ଡା ଯୋଉଠି ଠିଆ ହବ ସେଠି ଗହଳି ଲାଗିବ। ରାଣୀ ପଣ୍ଡା ଯୋଉଠି ନାଚିବ ସେଠି ଖଣ୍ଡଗିରି ମେଳା ପାଲଟିବ। ଶୁଣ, ଏଇ ଜଣ ଦଲାଲ ମାଲିକ ଆଉ କଳାକାର ଚାହିଁଲେ ରାଣୀ ପଣ୍ଡା ଭିତରେ ଥିବା ଈଶ୍ୱର ପ୍ରଦତ୍ତ କଳାକୁ କେହି ବି ଶେଷ କରିପାରିବେନି। ତୋ ଦେହଟାକୁ ଚାହୁଁଛୁ ନା? ଶୁଣ, ତୋ ସାତ ଜନ୍ମ ଚାଲିଗଲେ ବି ରାଣୀ ପଣ୍ଡାର ଦେହଟାକୁ ତୁ ଛୁଇଁ ପାରିବୁନୁ।
କୁଆଡ଼େ ଯାଉଛୁ?
ଘର ଭିତରକୁ ମୋର କେଇଟା ଡ୍ରେସ୍ ପଟା ନେଇ ଏଠୁ ଚାଲିଯିବି।
ଏଇ, ତୋ ଅନାମ ପଣ୍ଡାକୁ ଥାପଡ଼ ମାରିଛୁ, ଯେତେ ଶୀଘ୍ର ପାରୁଛୁ ଏଠି ଚାଲିଯା। ଆରେ ଯୋଉଟା ପିନ୍ଧୁଛୁ ସେଇଟା ବି ଏଠି ରହିଯିବାର ସମ୍ଭାବନା ଅଛି। ଯା।
ଦିଦି, ପଳେଇ ଚାଲ। ଦିଦି, ପଳେଇ ଚାଲ, ଆମର କିଛି ବି ଦରକାର ନାହିଁ,
ଆରେ ଘର ଭିତରେ ମୋ ନନା ବୋଉଙ୍କ ଫଟୋଟା ଅଛି, ମୋ ନନା ବୋଉଙ୍କ ଫଟୋ ନେଇ ମୁଁ ଏଠୁ କେମିତି ଚାଲିଯିବି?
ଦରକାର ନାହିଁ।
ତୁ ଯିବୁ ନା ମୋ ବିଶ୍ୱରୂପ ଦେଖେଇବୁ?
ନା, ମୋ ନନା ବୋଉଙ୍କ ଫଟୋ ନ ନେବା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି ମୁଁ।
ଆରେ ବାହାର କଣ ଛିଡ଼ା ହେଇଛ? ଭିତରକୁ ଆସ। ରାଣୀ ପଣ୍ଡାର ପୁରା ତମେ ଆଇଟମ ଡ୍ୟାନ୍ସ ଦେଖିବ।
ଭାଇ, ରାଣୀ ପଣ୍ଡା କାଇଁ?
ଭାଇ, ମୁଁ ତା ସାଙ୍ଗରେ ନାଚିବି।
ଭାଇ, ମୁଁ ତାକୁ ଟିକେ ଟଚ୍ କରିବି।
ଭାଇ, ମୁଁ ତାକୁ ଅଧା ବୋତଲ ପିଆଇବି, ବାକି ତକ ତା ଅଇଁଠା ମୁଁ ପିଇବି।
ଏ ଶଳାଟା କିଏ? ଓଏ, ତୁ ଏଠି କଣ କରୁଛୁ?
ମୁଁ ମ୍ୟାଡ଼ାମଙ୍କ ପିଏ।
ହଉ ହେଲା, ଡେଲି ମ୍ୟାଡାମଙ୍କର ତୁ ପିଉଥିଲୁ, ଆଜି ଆମେ ମ୍ୟାଡାମଙ୍କର ପିଇବୁ।
ଦେଖନ୍ତୁ।
ଏ, ତତେ କଣ ଦେଖିବୁ?
ଚାଲ ଦିଦି, ମୋ କଥା ମାନ, ଏଠୁ ପଳେଇ ଚାଲ।
ଆଉ ଆମକୁ ଆଇଟମ ଦେଖେଇକି ଯିବ ନା ଆଉ।
ଆସ ଦିଦି, ମୋ କଥା ମାନ, ତମେ ମୋ ସାଙ୍ଗରେ ପଳେଇ ଆସ।
ସେଇଟା ହାତରେ କଣ ଧରୁଛୁ? ସେଇଟା କୁଆଡ଼େ ନେଇକି ଯାଉଛୁ?
ମୋ ନନା ବୋଉଙ୍କ ଫଟୋ।
ନନା ବୋଉଙ୍କ ଘଟଣା ଆଉ ତୁ ଆଉ କଣ ବୋଧେ ନେଇଛୁ?
ନାଇଁ, ତମେ ମଣିଷ ନା ପଶୁ? ମୋ ନନା ବୋଉଙ୍କ ଫଟୋଟାକୁ ତମେ ଭାଙ୍ଗିଦେଲ।
କଣ କହିଲୁ? ମୁଁ ପଶୁ? ମୁଁ ତତେ ପଶୁ ଭଳିଆ ଦେଖାଯାଉଛି? ଶାଳୀ ନାଚ ବାଲି ଚରିତ୍ରହୀନା ବେଶ୍ୟା।
ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ, ମୋର ଏଠି ନିଜର ଲୋକ କେହି ନାହାନ୍ତି ବୋଲି ମତେ ଏଇଥିପାଇଁ ମାରୁଛନ୍ତି ନା? ମୁଁ ଗୋଟେ ଗରିବ ଝିଅ, ମତେ ଏଇଥିପାଇଁ ମାରୁଛନ୍ତି ନା ମୁଁ ଗୋଟେ ନାଚବାଲି? ସତ କହୁଛି ବାବୁ, ରାଜଧାନୀର ହୋଟେଲ ବାହାରେ, ବଡ଼ ବଡ଼ିଆ ଅଫିସର କ୍ଲବରେ ଯେତେବେଳେ ବଡ଼ ବଡ଼ିଆ ଲୋକମାନେ ତାଙ୍କ ଅଣ୍ଟାକୁ ଅଣ୍ଟା ଛନ୍ଦି କ୍ଲବରେ ନାଚନ୍ତି, ସେମାନେ ଦେହକୁ ଦେହ ଲଗେଇ ନାଚନ୍ତି, ସେମାନେ କଣ ସତୀ ସାବିତ୍ରୀ? ମଞ୍ଚରେ ମୁଁ ନାଚୁଥିଲି, ମୋ ଅଚାନକରେ ମୋ ଡ୍ରେସଟା ଖସିଗଲା, ମତେ ଖଣ୍ଡଗିରି ବନା ହେଇଗଲା। ନାଇଁ, ଯାତ୍ରା ପାର୍ଟିରେ ଯୋଉ ଝିଅମାନେ ଟିପ୍ ଟିପ୍ ବର୍ଷା ପାଣି ପକେଇ ନାଚୁଛନ୍ତି, ତାଙ୍କ ଦେହ ତ ଦେଖାଯାଉଛି, ସେମାନଙ୍କୁ ତ ଖଣ୍ଡଗିରି ବନା ହଉନି। ଯୋଉ ଭଦ୍ର ଲୋକମାନେ କହୁଛନ୍ତି ରାଣୀ ପଣ୍ଡା ଚରିତ୍ରହୀନା ବେଶ୍ୟା, ଗୋଟାଏ ଗୀତ ପରେ ସେମାନେ ଚିଲଉଛନ୍ତି ଟିପ୍ ଟିପ୍ ବର୍ଷା ପାଣି ପକା, ଟିପ୍ ଟିପ୍ ବର୍ଷା ପାଣି ପକା। ସେମାନଙ୍କ ଘରେ କଣ ମା ଭଉଣୀ କେହି ନାହାନ୍ତି? ସେମାନେ କଣ ଭଦ୍ର ଲୋକ? ତମେ ମାନେ ମତେ ମାରୁଛ, ଯେତେ ଅଣ୍ଡିରା ଅଛ ମତେ ମାର, ମୋ ବା ଗରିବ ଝିଅଟେ କଣ କରିପାରିବି ତମର?
ବେଶୀ ଗପୁଛୁ, ନାଚିବୁ ନା ସବୁ ଯାକ କପଡ଼ା ଉତାରି ଭିଡ଼ିଓ କରି ସୋସିଆଲ ମିଡିଆରେ ଛାଡ଼ିଦେବୁ।
ନା, ମୁଁ ନାଚିବିନି।
ନାଚିବୁନି? ମୁଁ ଭଲରେ କହୁଛି, ନାଚ।
ନା, ମତେ ମାରୁ ମାରୁ ମାରିଦେବେ, ମୁଁ ନାଚିବିନି।
ଏ ମୋ ନାଁ ଅନାମ ପଣ୍ଡା। ମା ଡାକୁଥିଲା କାଳିଆ, ବାପା ଡାକୁଥିଲା ମେଣ୍ଢା। ପିଲାବେଳେ ମାରପିଟ କଲି, ସାଙ୍ଗ ଡାକିଲେ ଗୁଣ୍ଡା। 20 ବର୍ଷରେ ଚୁଡ଼ି ଗାଏ, ଝିଅ ଡାକିଲେ ନଣ୍ଡା। ଫିକ୍ସ ନାଁଟା ନଥିଲା ବୋଲି ଆଧାର କାର୍ଡରେ ନାଁ ଉଠିଲା ଅନାମ ପଣ୍ଡା। ମୁଁ ତତେ ଏଇଠି ନଚେଇବି ଲୋ ରାନୀ ପଣ୍ଡା।
ବ୍ରାହ୍ମଣ ଶାସନରେ ଏକ ଘରିକା ହେଇ ରହିଯାଉ। କଳାପଟାକ ସବୁ ଗୋଟେ ଜାଗା ନବନି।
ମାରି ଦଉନ ମତେ, ତମେ ମାନେ ସମସ୍ତେ ମିଶି ମତେ ଜିଅନ୍ତା ସମାଧି କରିଦିଅ, ତମମାନଙ୍କ ମନ ଶାନ୍ତି ହେଇଯିବ। ମୁଁ ଏମିତି କଣ ପାପ କରିଦେଇଛି ଯେ ବାହାର ଲୋକ ତ ଯାହା କହୁଛନ୍ତି କହୁଛନ୍ତି, ଘର ଲୋକ ଏଇ ତମେ ମାନେ ପ୍ରତିଶୋଧ ନଉଛ। ତମମାନଙ୍କ କଥା ମୋ ଛାତିରେ ବାଜୁଛି, ହେଲେ ତମମାନଙ୍କ କଥା ସିଧା ମୋ କଲିଜାରେ ବାଜୁଛି। ମୋର ଦୋଷ କଣ?
ତୋର ଦୋଷ ହେଲା ଏଇଆ, ତୋର ଦୋଷ ନଟେରୁ କଟି ଯାଇଥିବା ତୁ ଗୋଟେ ପୁଣି ପାଲଟି ଯାଇଛୁ। ତୋର ଦୋଷ ନାଉରିଆକୁ ନଈ କୂଳେ ଏକୁଟିଆ ଛାଡ଼ିଦେଇ ବେକୁର ନୌକା ସାଜି ମଝି ନଈକି ଭାସି ଯାଇଛୁ।
କଣ୍ଟା ବାଡ଼ରେ ଲାଗି କେତେବେଳେ ଚିରିଯିବ ତୁ, ପଥର ଭଉଁରୀରେ ପଡ଼ି କେତେବେଳେ ବୁଡ଼ିଯିବୁ ତୁ।
ଏ ଶୁଣ, ତମ ମା ପୁଅ ଦିଟା କହିଦେଇ ଯାଉଛି, ଯେତେ ଶୀଘ୍ର ପାରୁଛ ଏ ଖତର ଖାଇ କଳା ବୋଲିକି ଯେମିତି ଏଉଠୁ ବିଦାୟ କର। ଆଉ ଥରେ ଶାଶୁ ମାଟି ପାଦ ଦେଲେ ତମ ମା ପୁଅ ଦିଟା ଯାକ ଯିବ। ଏଇ, କିଏ
କକେଇ, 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 ମୋ କଥା ଟିକେ ଶୁଣ। ତମର ବି ଝିଅ ଅଛି, ମୋ ମୁହଁକୁ ଟିକେ ଚାହଁ। କୁଆଡ଼େ ଯିବି ମୁଁ? ତମେ କଣ ଜାଣିନ ଏକୁଟିଆ ଝିଅଟା ବାହାରେ ବୁଲିଲେ କଣ ହୁଏ? ଘର ମାଲିକ ମତେ ଘରୁ ବାହାର କରିଦେଲା, ରହିବାକୁ ମତେ ଘର ମିଳୁନି, କୋଉଠି ରହିବି ମୁଁ? ଏ ବୋଉ,
ଏ ବୋଉ, ବୋଉ, ଚାଲ ଆମେ ଯିବା, ଚାଲ।
ଏ ବୋଉ, ମୋ ଟିକେ ଶୁଣ ବୋଉ, ମୁଁ ତୋ ଝିଅ।
ଶୁଣିପାରିଲୁନି ଗାଁ ଲୋକମାନେ କଣ କହିଦେଇ ସାରିଲେଣି? ଯୋଉ ବାଟେ ବାଟେ ଆସୁଛୁ ସେଇ ବାଟେ ବାଟେ ଫେରିଯା।
କୁଆଡ଼େ ଯିବି ରେ ଭାଇ? ମୋ ପାଇଁ ପରା ସବୁ ବାଟ ବନ୍ଦ ହେଇଯାଇଛି। ତ ମଣିଷଟା ମତେ ଘରୁ ବାହାର କରିଦେଲା, ସୂତା ଖଣ୍ଡେ ବି ମତେ ଦେଲାନି। ଯୋଉଠିକି ଯାଉଛି ଘର ଦବା ତ ମତେ ଦୂରର କଥା, କୁକୁର ଭଳିଆ ମତେ ଗୋଡ଼ଉଛନ୍ତି। 2 ଦିନ ହେଲା କିଛି ଖାଇନି ଲୋ ବୋଉ। ପିଲାମାନେ ମତେ ଶୋଇବାକୁ ଦଉନାହାନ୍ତି।
କେତେ ମନା କରିଛି ଝିଅଲୋ, ଘରୁ ଗୋଡ଼ କାଢ଼ିବୁନି। ଝିଅ ଘର ଭିତରେ ରହିଲେ ଲକ୍ଷ୍ମୀ, ଦୁଆର ବନ୍ଧ ଡେଇଁଲେ କୁଳଟା, ନାରୀ ଓଢ଼ଣା ଭିତରେ ରହିଲେ ଠାକୁରାଣୀ, ଓଢ଼ଣା ଖୋଲିଦେଲେ ଡାହାଣୀ। ମୋ କଥା ମାନିଲୁନି, ତୁ ଭୋଗିବୁନି ତ ଭୋଗିବ କିଏ?
ହିରୋଇନ ହବ, ହଜାର ହଜାର ଟଙ୍କା କମେଇବ। ନାନୀ ଗୋଟେ ପଣ୍ଡା ଘର ଝିଅ ହେଇ ସେ ପାଷାଣ୍ଡି କରୁ। ଲୋକମାନେ କହୁଛନ୍ତି ତୋ ଭଉଣୀଟା ଗୋଟେ ଯୌନ ରୋଗୀ, ଟୋକାଙ୍କ କାନ କାମୁଛି, ହଜାର ହଜାର ଦର୍ଶକ ସାମ୍ନାରେ ଉଲଗ୍ନ ହଉଛି। ଏ ନାନୀ, ଏକଥା ଶୁଣିଲା ପରେ ଆମକୁ କେତେ ବାଧୁଥିବ କହିଲୁ? ତୁ କହ।
ସବୁ ମିଛରେ ଭାଇ।
ମାନେ?
ମୁଁ ମାନୁଛି ପେଟ ପୋଷିବାକୁ ମଞ୍ଚ ଉପରେ ମୁଁ